ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ଖୁସିରେ ଥିବେ। ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ବିନା ସ୍କିପ୍ କରିକରି। ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗଲେ ଲାଇକ୍ ଟେ କରିବେ, ଲାଇକ୍ କରିବେ କେହି ବି ନା ଭୁଲବେ। ଆଉ ଯେନ୍ ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି, ଆଉ ଅଲ୍ ଅପସନ୍କେ ବି କ୍ଲିକ୍ କରିଦେବେ। ଆଉ ଦେଖୁନ୍, ଇହାଦେ ଟାଇମ୍ 10 ବାଜିଗଲାନ, ହେଲେ କେତେ ଜୋରସେ କୁହୁଡ଼ି ଦେଖୁନ୍, ପୁରା ପୁରା ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ପୁରା ଲାଗୁଛେ। ତ ଆଜି ନା କହୁନ ତ ସାଲ୍ ସ୍ୱେଟର ଆଜି ପୁରା ଖୁଲବାର୍ କେ ବି ନା ପଡ଼େନ। ତ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ଦେସି ବୋଇଲି, ଆଉ ଉପରକେ ଏଇଟା ପଲେଇ ଆସିଛେ। ଆଉ ମୁଇଁ ଉପରର କିନି ଭିଉ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍ କେନ୍ତା ହେଇଛି, କେତେ ଜୋର ସେ କୁହୁଡ଼ି ପୁରା ପଡ଼ିଛେ, ପୁରା ସବୁଆଡ଼େ କୁହୁଲା ବାଗି ଡାବି ହେଇଛି ଦେଖୁନ୍। ଆଉ କିନି ସମସ୍ତେ ଟାଇମ୍ ତ 10 ହେଇଗଲାନ, ସମସ୍ତେ ଖାଇସାରିଲେନ। ଆଉ ମୁଇଁ ବି ଯାଉଛେ ଟିକେ ଖାଇଦେମି। ମୁଇଁ ନା ଖାବାର ତାହେଲେ ଟିଫିନ୍ ପତର କିଛି ବି, ଲେଟ୍ ହେଇଗଲାନ। ଆଉ ତାରପରେ ରନ୍ଧା ରନ୍ଧି କରମି। ତ ମୁଇଁ ଭାବିଲି ତାର ଆଗରୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଇଲି। ଆଉ ଆପଣମାନେ ବଢ଼ିଆ ବଢ଼ିଆ କମେଣ୍ଟ ଲେଖାନ୍ କରିବେ ଆଉ ସପୋର୍ଟ କରୁଛନ୍ କି ନାଇଁ ମୋତେ ଜରୁର କମେଣ୍ଟ କରିକି ଜଣାବେ। ତ ଆଉ ଆଗକେ ବି ଟିକେ ସପୋର୍ଟ କରିବେ। ଆଉ ସକାଳୁ ସକାଳୁ ଏଟା ଧାନ ହେ ଜାଗାରେ ଦାଉଛନ୍ ଧାନ ଦେଖୁନ୍। ଆଉ ଟିକେ ଟିକେ କିନି କୁହୁଡ଼ିଟା କରିକି ଟିକେ ଟିକେ ଦେଖୁନ୍, ସୂର୍ଯ୍ୟଟା ଟିକେ ବାହାରି ବାହାରି ଆସୁଛନ୍, ଟିକେ ଟିକେ ବାଗି କୁହୁଡ଼ି ପଡ଼ିଛେ। ତ ହେଲେ ବି ଟିକେ ଗଲା ପରେ ଖରା ବି ହେଇପାରେ ଟିକେ। ତ ଚାଲୁନ୍ ଯିମା ତଲକେ। ମୁଇଁ ଉପରକେ ଟିକେ ପଳେଇ ଆସିଛେ, ତଲେ ବାବୁ ଏପଟ ସେପଟ ହଉଛି, ପାଟି କରୁଛେ। ତ ଦେଲେ ମୁଇଁ ଉପରେ ଟିକେ କଥା ହେଇକରି ଆପଣଙ୍କର ସାଙ୍ଗେ ପଳେଇ ଆସିଛି ବୋଇଲି। ଦେଖୁନ୍ ମନ୍ଦିର ବି ତ ଉପରକେ ପଳେଇ ଆସିଛେ, ଉପରୁ ବି ଦେଖୁଛନ୍ କେତେ ଜଣ। ଆଉ କିନି ପୁରା ଜୋର ସେ ଥଣ୍ଡା ଥଣ୍ଡା ଲାଗୁଛେ। ତ କାଣା କର୍ମା, ଘରକେ ଗଲେ ପୁରା ଶୀତେଇ ଯାଉଛି। ଉପରକେ ଆସିଲା ବେଲକେ ଟିକେ ଉପରକେ ଆସିଲେ ଟିକେ ହେଲେ ଭଲ ଲାଗୁଛି। ହଁ, କେନ୍ତା ଜାଗାରେ ଶୁଇଛେ, ଇଆଡ଼େ ତକିଆ ଆଉ ଇଆଡ଼େ କଭର ଲାଗିଛେ କନ୍ଥାର। ଇ ଜାଗାରେ ନ ଆସିକି ଶୁଇଛେ, କେନ୍ତା ଚେପେଇ ହେଇ ଦେଖୁନ୍ ଆର୍ କେନ୍ତା କି ଶୋଇଛନ୍ ତାହାକେ। ଇ ବା କେତେ ସୁଖ କରୁଛେ ଦେଖ, ଆଉ କେତେ ସୁନ୍ଦର ଶୁଇଛେ। ଛୁଆମାନେ ବି ଏତ୍କି ସୁନ୍ଦର କଥା ନାଇଁ ମାନବାର୍। ଦେଖୁନ୍ ପୁରା ହେନେ ନ ଶୁଇଛେ, ତାକେ ଗରମ ଗରମ ଲାଗୁଛେ କି ନି? ଏମାନେ ଟିକେ ଗରମ ଜାଗାରେ ରହିସନ୍ ବୋଧେ, ତ ଗରମ ଗରମ ଲାଗଲେ କି ନି ସେ ବିଲକୁଲ ବି ହେ ଜାଗାରୁ ଆଉ ନା ଉଠେ। କେନ୍ତି ଶୁଇଛେ ଦେଖୁନ୍। ଦେଖୁନ୍ ଇଟା ଖାଇକି ଯାଉଛେ ମୁଢ଼ି, ମିକ୍ସଚର, ସୋରିଷ ତେଲ ଆଉ ସିଝା ଆଲୁ ଆଉ ଏମିତି ଦେଇକରି କାକଡ଼ା ଇଏ ତାର ପାଗ କରିକି ଖାଉଛି। ଆଜି କିନି ମୁଢ଼ି ଖାଇମି ବଲା ଏଇଟା, ତ ସେ ମୁଢ଼ି ଖାଉଛି। ତାର ମନ ଯେନ୍ ଦିନ ଯେନ୍ଟା ହେଲା ସେଟା ନ ଖାଇବା। ଆଉ ସ୍କୁଲ ବି ବାହାରି ପଡ଼ିছে, ଆସିଲା ପରେ ଯାଇକରି ଖାଇମି ବୋଲୁଛେ। ତ ଇଏ କେବେ ବି ଭାତ ଖାଇକରି ନାଇଁ ଯାଏ, କେନ୍ ଦିନ କେନ୍ତା ଦିନେ ଦିନେ ଭାତ ଖାଇ ଯାଏସି। 1:30 ବଜେ ତ ସ୍କୁଲ ଛୁଟି ହଉଛେ, ଆସିଲା ପରେ ଯାଇକରି ଖାଇସି। ତ ତାର ମୁଢ଼ି ଖାନା ଚାଲିଛେ। ମୁଇଁ ଫେର କାଣା ଖାଇମି କିଆନେ, ସମସ୍ତଙ୍କର ଅଲଗା ଅଲଗା। ଇଏ କିନି କ୍ଷୀର ମୁଢ଼ି ଏନ୍ତା ଜିନିଷ ନାଇଁ ଖା, ମିଠା ଜିନିଷ ଟୋଟାଲି କିଛି ଖାଏ ନାଇଁ। ସୁଜି ସିମିଆଟା ତାର ପସନ୍ଦ ନାଇଁ, ବିଲକୁଲ ବି ନାଇଁ ଖା। ଆଉ ଏନ୍ତାଟା ଖାଇବା। ଆଉ ମିଟୁ ବି ତାର ପାଣି ପାଇଛେ, ତ ସେ ବି ପାପଡ଼ି, ଚିପ୍ସ, ନମକିନ ଜିନିଷ, କୁରକୁରେ, ଚାଉମିନ, ପାସ୍ତା ଖାଇବା ମୋର ମିଟୁ। ଆଉ ଇଏ ମିଠା ଜିନିଷ ହିଁ ପସନ୍ଦ ନାଇଁ କରନ୍। ବାବୁ ମୁଇଁ ଟିକେ ମିଠା ଖାଇସୁଁ, ବାବୁ ଆଉ ମୁଇଁ ଜୋର ସେ ମିଠା ଖାଇସୁଁ। ଆଉ କିନି ତାଙ୍କର ପାଣି ପାଇଛେ ଇଏ, ଆଉ ଇତା ଲେଖେ ନେଇଛେ ମିଟୁ। ତ କେନ୍ତା ଖାଇ ଚାଲିଛେ ଦେଖୁନ୍, ମୁଢ଼ି ପାଗ କରିକି ସବୁ ଖାଇଦେବା, ପାଣି ପୁଣା ପିଇକିରି ଯିବା। ଆଉ ସକାଳୁ ବିସ୍କୁଟ ଆଉ ଚା ବି ଖାଇଥିଲା, ତ ଭାତ ଖାଇଲେ ନାଇଁ ବୋଲସି କେବେ ବି। ଆଉ ଯେ ଦେଖୁନ୍ ଏଇଟା ଲଡୁ, ଆଉ କାଣା ଚୁଡ଼ା ଆଉ ଗୁଡ଼ ଏମିତିକି ସବୁ ପଗା ହେଇଛେ। ତ ଏଇଟା କିନି ପୁରା ପିଟି ପିଟି କରି ତାକେ ଏଇଟା ଫାଲ ଫାଲ କରାହେଇଛେ ଦେଖୁନ୍। ଏଟା ଜଣେ ଦେଇଥିଲେ, ଏତେ ଟାଇଟ୍ ଲାଗୁଛେ ବିଲକୁଲ ବି କିନି ଚାବି ନାଇଁ ହେବାକେ, ହେଲେ ଭଲ ଲାଗୁଛେ।
ପୁରା ଟେଷ୍ଟି। ଆଉ କିନି ଏଇଟା ରଖିଦେଇଛେ ଦେଖୁନ୍ ଖାଇବାର୍ ଲାଗି, ଟିକେ କମ୍ କରି ଖାଇଲା। ଆଉ ସବୁବେଲେ ବି ମନା କରସି, ତୁ ଯେତିକି ଖାଇବୁ ସେତିକି ବନା ବୋଲମି, କିନ୍ତୁ ଅଧିକା ବନାବା ସବୁବେଲେ ବଡ଼ମି। ସବୁଥିରେ ଜାଣା ମାଗମି ନି, ଗୁଟେ ମାଗବା ଥିଲେ ପାଞ୍ଚଟା ଟିକେ ଗଦେଇ ଦେବା। ଆଉ ଏନ୍ତା କରି ସେ କିଛି ନାଇଁ ଜାନବା ନା ଦୁଃଖଟା କାଣା ଯେ, ତ ସେଥିରେ ସେ ବଡ଼ମୁଇଟା ତ ଏଥିରେ ବହୁତଟେ କରିଛେ, ସେ ଖାଇଛେ ଖାଇଛେ, ଗୋଟେ ରଖିଦେଇଛେ। ଆଉ ଯେନ୍ଟା ଖାଇଲେ କିନି ମତେ ରଖିଦେସି, ନାଇଁ ବୋଲଥିମି, ମନା କରିଥିମି ବୋଲେ ଖୁଆବା, ସେଥିରେ ରାଗ ହେମି ପଛେ। ବାବୁ ତାର ସାଡ଼େ ସେ ଦୌଡ଼ି ଦୌଡ଼ା କରି ଗଲାନ। ଆଉ ମୁଁ ଖାଇ ଖୁଆ ଦେମି ଟିଫିନ୍ ଟିକେ, ଆଉ ରନ୍ଧା ରନ୍ଧି ଷ୍ଟାର୍ଟ କର। ଭାତଟା ହେଇଗଲାନ, ମୁଇଁ ଜଲ୍ଦି ଜଲ୍ଦି କରିଦେସି। ଭାତଟା କରିଦେଇକିରି କିନି ଡାଲି କରସି, ତାରପରେ ଯେନ୍ଟା କରସି କରସି ଦେଖିକରି। ତ ମୋର୍ ଟିଫିନ୍ ଖାଇଲା ବେଲେ ଟିକେ ଲେଟ୍ ହେଇଯାଏସି, ତ ସେଥିର୍ଲାଗି ମୁଇଁ କଥା ଟିକେ ଆପଣମାନଙ୍କ ସାଙ୍ଗେ ହେଇଦେସି ଆଉ ତାରପରେ ଟିଫିନ୍ ଖାଇବି ବୋଲି। ତ ବାସନ କୁସନ ବି ପଡ଼ିଛି, ସବୁ ଗଦା ଗଦି କରିଛି, ସବୁ ଯାକ ମାଜିଦେମି ଆଉ ତାରପରେ ରନ୍ଧା ରନ୍ଧି କରମି।
ଓ ମୁଇଁ କାଟୁଛେ ଏଟା ପିଆଜ ଶାଗ। ତ ଏଥିରେ ମାଟି ଟିକେ ଥିଲା କି ନି ବୋଲେ ସେଥିରେ ବାହାରକେ ନେଇକରି କାଟିଦେମି ଆଉ ଧୋଇଦେମି ବୋଇଲି, ବାରଣ୍ଡାରେ ମାଟି ଆକ ପଡ଼ବା ବୋଲି। ଆଉ ମିଟୁ କେନ୍ତା ଆସିକିରି ବସିଛି ଦେଖୁନ୍।
ଦେଖୁନ୍, ଏଟା ପିଆଜ ଗଛ ଆଉ 12ଟା ଗଛ ଅଛି। ଆଉ ଦେଖୁନ୍, ଗୋଟେ ଚେର ହେଇଛି, କେନ୍ତା କେନ୍ତା ହେଇଯାଇଛି ଯେ ପତ୍ର ପୁରା କଅଁଲି ଅଛି ପିଆଜ ପତ୍ରଟା। ଆଉ ଗୋଟେ ଚେରରେ 12ଟା ସବୁ ହେନ୍ତା ହେଇଛି। ଦେଖୁନ୍, ସବୁକେ ସବୁ ହେନ୍ତା ହେଇଛି। ଆଉ ଏଥିରେ ଫୁଲ ବି ଏନ୍ତା ଫୁଟବା, କେତେଟା ଲାଗିଛି ଢେଣା ଢେଣା ହେଇ ଦେଖୁନ୍ ଗୋଟେ।
ଆଉ ମୁଁ ଏଟା ଶାଗ କାଟିଲା ବେଲେ ମିଟୁ କେଡ଼େ ସୁତ୍ରେ ସୁନା ହେଇ ବସିଛେ ଦେଖୁନ୍। ଆଉ ବାବୁ ଏଟା ଟିକେ ଭିଡ଼ିଓ କରିଦଉଥିଲା ଯେ କିନି ହଲେଇ ଦେଇଛେ। ଆଉ ଆମର୍ ବାବୁ ଫଟୋ ବହୁତ ବଢ଼ିଆ ସେ କରସି, ଆମର୍ ନିଜୁଲ ନୁ ବି ସେ ବିଲକୁଲ ହଲାଇନି। ଦେଖୁନ୍ କେତେ କ୍ଲିଅର ଫଟୋ କରିଛେ ସେ, ନିଜୁଲ କେବେ ଏମିତି ଭଲସେ ନା କରେ। ତ ହେଟା ଦେଇ ଦେଇଛେ, ହେଥିଲାଗି ମୁଇଁ ଆଡ଼୍ କରିଦେଇଛେଁ। ଆଉ କିନି ମାନେ ତରକାରୀ ପୁରୀ ବେଲେ କିନି ବାପ ଝିଅ ଦୁହେଁ ତରକାରୀ ଯଦି ଅଛି କିନି ଅଲଗାଟା ନା ଖୋଜନି, କ୍ଷୀରି ବିଲକୁଲ ଛିଅନ୍ ନାଇଁ। ଏଇଟା ଶୁକ୍ରବାର ଦିନ ଯେନ୍ ଗୁରୁବାର ଦିନଟା ବଲି ଯାଇଥିଲା, ଫ୍ରିଜରେ ରଖିଥିଲି, ମାନେ ବିଲକୁଲ ମିଠାଟା ନାଇଁ ଖାନ୍। ତରକାରୀ ପୁରୀ ଯଦି ଅଛି କିନି ହେଟା ଖାଇବେ। ଆଉ ବାବୁ ମୁଇଁ କିନି କ୍ଷୀରିଟା ଖାଏମୁ। ତ ଏନ୍ତା ଏମାନେ କରସନ୍। ଓ କପଡ଼ାଟା ରହିଯାଇଥିଲା ପାଣି ଝରବାଲେ, ତ ତାକେ ଶୁଖେଇ ଦଉଛେଁ ଆଉ ଖାନା ପିନା ବଢ଼ା ବଢ଼ି କରମି। ଆଉ ଜଲ୍ଦି ଜଲ୍ଦି କରି ମୁଇଁ ରାନ୍ଧଲି କିନି ଆଉ ଭିଡ଼ିଓ କରି ନାଇଁ ପାରିଲି। 2 ଦିନର ଭିଡ଼ିଓ କିଟା ଏଡ଼ିଟିଂ କରି କରି ଦେଇ ଦେଇଛେଁ।
ଏତେ ରାଗ ଖାଇବା ଲାଗି ନା।
ତ ଏଇଟା ଜଲ୍ଦି ଜଲ୍ଦି କି ବାଢ଼ି ଦଉଛେଁ, କାହେଲେ ଆମର ଆଲୋକଟା ଖାଇକରି ଜଲ୍ଦି ଯିବାର ଥିଲା ସାଙ୍ଗେ ସାଙ୍ଗେ ହେ ଘଣ୍ଟାଟେ ରହେଲା। ତ ସେ ତାର୍ ଭିତରେ ମୁଇଁ ରନ୍ଧା ରୁନ୍ଧି ଜଲ୍ଦି କଲି। ଆଉ ଦେଖୁନ୍ କେତେଟି ଝୁଲାଟେ ପୁରା ଆସିଯାଇଛି, ମୁଇଁ ପୁରା ଡରିଗଲି ପୁରା କେନ୍ତା ଯାଉଥିଲା ଯେ। ତ ମୁଇଁ ଏଇଟା ମ୍ୟୁଟ୍ କରିଦେଇଛି।
କେନ୍ତା ହଉଛି ବାବୁ ଦେଖୁନ୍, ଏଇଟା ତା ଦାଦା ସାଙ୍ଗେ ଖାଉଛି ଇଏ ଭାତ ଖାଉଛି। ସେ ମୋବାଇଲ ହେଲେ ଯାଇ ଖାଇବା, ତ ତାର ମୋବାଇଲ ଦେଖି ଦେଖିକରି ସେ ଖାଇବା। ଆଉ ଦୁଇ ଜଣ ବସିଛନ୍। ଇଏ ଏଡ଼କି ଏଡ଼କି ଛୋଟଟେ ହେଇଥିଲା, ଏଟାକେ ଧରୁଥିଲି, ତାକେ ଏଡ଼େଟେ ହେଇଗଲା ପୁରା।
ଆଉ ହେଟା କିନି ବାସି ଭାତ ଟିକେ ଥିଲା ଆଗର୍ ଦିନଟା ବେଲେ ହେଟା ମୁଇଁ ଚିପିକିରି ଖାଇଦେମି ବୋଇଲି। ଆଉ କିନି ନାଇଁ ଫିକେ ମୁଇଁ ଭାତ, ମତେ ବିଲକୁଲ ବି ଫିକବାର୍ ଲାଗି ଭଲ୍ ନାଇଁ ଲାଗେ। ନାଇହେଲେ ଗରମ ପାଣି କରିଦେମି କିନି ଆଉ ସେଥିରେ ଦେଇକିରି ଚିପି ଦେଇକିରି ବି ଖାଇଦେସି, ନାହେଲେ ଏନ୍ତା ପଖାଲ୍ କରି ବି ଖାଇଦେସି ଭଜା ଭୁଜି କରି କରି। ଆଉ କିନି ଭାତ ଫିକିଲେ ବିଲକୁଲ ବି ଭଲ୍ ନାଇଁ, ଲକ୍ଷ୍ମୀ ପୁରା ପିକିଦେଲା ଲେଖେନ୍। ତ ମୁଇଁ ଅଲଗା ଜିନିଷ୍ ପଛେ କେନ୍ଟା କାଣା ଫିକିଦେସି, ଭାତ କେବେ ବି ନାଇଁ ଫିକେ। ଆଉ ଏଇଟା କିନି ସନ୍ଧ୍ୟା ଦେଇ ସାରିଲି, ଆଉ ଏଟା ଟିକେ ପାଉଡ଼ର ଟିକେ ଆଉ କ୍ରିମ୍ ଟିକେ ହେନ୍ତା ଲଗେଇ ଦଉଛେଁ। ଆଉ ବେଶୀ କିଛି ତ ମୁଇଁ ହେନ୍ତା ଲଗା ନାଇଁ। ଆଉ କାଣା ମୁହଁ ଧୋଇବେ, ଯେନ୍ ଶୀତ କରୁଛେ, ମୁହଁ ଧୋଇବାର୍ ବି କଧରା ଲାଗିଯାଉଛେ। ତ ଏଟା ସୋଜ୍ ମୁହଁ ଟିକେ ଧୋଇଦେଲି। ଆଉ କିନି ମୁଇଁ ଉଦା ଗାମଛାଟେ କରିକି ବହୁତ ବଢ଼ିଆ ସେ ଘଷି ଘଷିକିରି ମୁହଁ ପୋଛି ଦେସି। ଆଉ ଏଟା ଲିପ୍ ବାମ୍, ଲିପ୍ କେୟାର ହେନ୍ତାଟା ଟିକେ ସବୁବେଲେ ଦଉଥିସି, ନାହେଲେ ବିଲକୁଲ ପୁରା ଓଠ ଫାଟି ଯାଏସି ଆଉ ବ୍ଲଡ଼ ବାହାରି ପଡ଼୍ସି, ବିଲକୁଲ ପାଟି ଖୁଲି ନାଇଁ ହୁଏ। ଶୀତ ଯେତ୍କି ଜୋରସେ ହେବା କିନି ସେତ୍କି ଜୋରସେ ପୁରା ଓଠ ଫାଟ୍ସି। ତ ମୁଇଁ ସବୁବେଲେ 4, 5, 6 ଥର ବି ହେଉଥିସି, ଯେତେବେଲେ ଯେନ୍ତା ଟିକେ କିନି ଖାଇ ସାରିଲା ପରେ ବି ଟିକେ ଦେଇ ଦଉଥିସି, ତ ସେଥିର୍ଲାଗି ନାଇଁ ଫାଟେ। ଆଉ ଏଇଟା ମାଖି ମୁଖା ଦେମି, ତାର୍ ପରେ ଏଟା ସିନ୍ଦୁରଟେ ସେ ଲିକ୍ୱିଡ଼ର ହେଟା ଲଗେଇ ଦଉଛେଁ। ଆଉ ସନ୍ଧ୍ୟା ହେଇଥିଲାନ, ଦେଖୁନ୍ ଲାଇଟ୍ ସିଆଡ଼କେ କେତେ କମ୍ ଭୋଲ୍ଟେଜ୍ ଥିଲା ଯେ ପୁରା ଅନ୍ଧାର ଅନ୍ଧାର ଦିଶୁଛେ ଦେଖୁନ୍ ସିଆଡ଼କେ। ତ ହେନ୍ତା ବେଶୀ କ୍ଲିଅର୍ ସେ ନାଇଁ ଦିଶବାର୍କେ, ଆଉ ରାତି ହେଲେ କିନି ଭଲସେ ଲାଇଟ୍ ଦିଶସି। ତ ଏଟା ଲଗେଇ ଲୁଗା ସାରିଲୁ। ଆମର୍ ନିଜୁଲ ଏଟା ପାଖେ ଥିଲା, କାଣା କାଣା କହୁଥିଲା ଯେ କିନି ଏଟା ତାହାକେ ଦେଖିକିରି ମୁଇଁ ଏଟା ହସୁଥିଲି। ଆଉ ସନ୍ଧ୍ୟା ହେଲେ କିନି ମୁଇଁ ମୁଣ୍ଡ ବିଲକୁଲ ବି ରାପେ ନାଇଁ, ଖାଲି ମାଖି ଦେସି ହେନ୍ତା। ଯେନ୍ ଦିନ କିନି ନାଇଁ ରାପି ଦେସି ହେନ୍ତା ନ ବି ଥିସି। ତ ସନ୍ଧ୍ୟା ଟାଇମ୍ରେ ଭଲ୍ ନାଇଁ ଲାଗେ। ଆଉ ଏଟା ଭେସଲିନ୍ ଟିକେ ଦେଇ ଦଉଛେଁ ହେଟା ହାତେ।
Friends, good evening. ଆଉ ଇହାଦେ ସନ୍ଧ୍ୟା ଟାଇମ୍ ହଉଛି, ସନ୍ଧ୍ୟା ବି ଦେଇ ସାରିଦେଲିନ। ଆଉ ତାରପରେ କିନି ମୁଇଁ ଟିକେ ଲଗେଇ ଦେସି, ମଖାମଖି କରସି ବୋଇଲି। ହେନ୍ତି ଟିକେ ସବୁବେଲେ ହେନ୍ତି ଥିଲେ ଭଲ୍ ନାଇଁ ଲାଗେ। ତ ମୁଇଁ ରବିବାର ଦିନ କରବାର, ସନ୍ଧ୍ୟା ଟାଇମ୍ ହେଇଗଲାନ, ତ ଖାଲି ଟିକେ ପାଉଡର ଫାଉଡର ଟିକେ ମଖି ଦଉଛେ। ଆଉ ଭେସଲିନ୍ ଲଗାଉଛେ, ମତେ ନିଜର ରାଗ ହଉଛେ, ବଡି ଲୋସନ ଅଛି ନାଇଁ ଲଗାବା, ଆଉ ଭେସଲିନ୍ ଲଗାଉଛେ ବୋଲଛେ। ତ ମୁଇଁ ଭେସଲିନ୍ ଆଉ ବୋରୋପ୍ଲସ୍ ବେଶୀ କାଁ କରବି, ମତେ ତ ପୁରା ରୁକ୍ଷ ତ୍ୱଚା, ଏତେ ଡ୍ରାଏ ସ୍କିନ୍ ଯେ ମୋର କିନି ପୁରା ବିଲକୁଲ ଭଲ ନାଇଁ। ତ ମୋର ଦେହେ ବଡି ଲୋସନ ଲଗାମି ବୋଲେ କିନି ବିଲକୁଲ କାମ ନାଇଁ ଦିଏ। ସେ ବଡି ଲୋସନ 2 ମିନିଟରେ ଶୁଖି ଶୁଖା ଯିବା। କିନ୍ତୁ ଭେସଲିନ୍ ଯଦି ଦେଇ ଦେଇଛେଁ ଆଉ ବୋରୋପ୍ଲସ୍ ଯଦି ଦେଇ ଦେଇଛେଁ କିନି ଠିକ କାମ ଦେସି। ରାତିରେ ପୁରା କିନି ଇ ତେଲିଆ ଜିନିଷ ଦେଇ ଦେଇକରି ଢାପି ଢୁପା ହେଇ ଶୋଇବାର୍ ଲାଗି କିନି ଟିକେ ଏତ୍କି ନା ଫଟବା, ନହେଲେ ମୋର ପୁରା ସବୁଆଡ଼େ ଫାଟି ଯାଇତାନ ପୁରା। ଆଉ କାଁ କରମି, ମୁହଁ ଫେର୍ ଢାପି ତ ନା ବହୁତ ମୁଦା ଲାଗ୍ସି, ତ ସେଥିରେ ତଥାପି ଢାପି ଢୁପା ଦେସି। ଆଉ କାଁ ଯେନ୍ ଶୀତ, ପୁରା ପ୍ରବଳ ଶୀତ କଲାନ, କେତେ ଦିନ ହେଲାନ, ପୁରା ହାତ ଗୋଡ଼ ସବୁ ପୁରା ବରଫ ହେଇଯାଉଛେ। ଆଉ ଥଣ୍ଡା ହେଲେ କିନି ମୋର୍ ଗୋଡ଼ ହାତ ବିଲକୁଲ ନାଇଁ ଚଲେ, କାହିଁ ପୁରା ପାଦ ପକେଇ ନାଇଁ ହେବାର୍ ଥଣ୍ଡା ଲାଗି ତଲେ। କାଣା ହଉଛି ଯେ ମୁଇଁ ବି ନାଇଁ ଜାନି ପାରବାର୍, ପୁରା ବହୁତ ପେନ୍ ହଉଛି ଏଇଟା, ବହୁତ ଦିନ ହେଇଗଲାନ। ଆଉ କିନି ପାଣି ଛି ନା ହେବାର୍, ନାଇଁ ଖାଅ ନା କରେ ବୋଲବି ଏନ୍ତା ଲାଗୁଛି। ସନ୍ଧ୍ୟାରେ ଆମର ଉପରର ଘର କିନି ପୁରା ବାହାର ଖୋଲା ଅଛି ବାରଣ୍ଡାଟା, ତ ପବନ ପୁରା ବହୁ ଆସୁଛି। ପବନ ଆସିବା ଲାଗି ଏତେ ଶୀତ କରୁଛି ପୁରା ନା କନ। ଆଉ ତା ଘର ଭିତରେ ମାନଙ୍କୁ ଟିକେ ଭଲ ଲାଗ୍ସି। ତ ମୁଇଁ କିଛି ସକାଳୁ ଏନ୍ତା ଲଗାଲଗି ନା କରି, ଇହାଦେ ଟିକେ ପାଉଡର ଟିକେ ମାଖି ଦେସି ବୋଇଲି। ଆଉ ସବୁବେଳେ ଏମିତି ରହିଲେ ଭଲ ଲାଗେ, ପୁରା ବିଲକୁଲ ଭଲ ନାଇଁ ଲାଗ୍ବା। ଥଣ୍ଡା ଲାଗି କିଛି ବି କରବା ଲାଗି ଭଲ ନାଇଁ ଲାଗ୍ବାର୍ କେ, ଖାଲି କିନି ଘୋଡ଼େଇ ଘୋଡ଼ା ହେଇକରି ଶୋଇତା ହେନ୍ତା ଲାଗୁଛେ। ତ ନାଇଁ କଲେ ବି ନାଇଁ ଚଲେ, ଯେନ୍ଟା ଯେନ୍ ଟିକେ କରବାର କଥା। ଆଉ କାଁ କର୍ମା, ଲଗେଇକି କଥା ହଉଛେ, ମତେ କେହେନ୍ତି କଥା ହଉଛେ ଲଗେଇକିରି ବୋଲଛେ। ଆଉ ତାର ହାତରେ କିନି ଗାରଟେ ଦେଇଦେଲେ ବି କିଛି ନାଇଁ, କାହେଲେ ସେ ଟିକେ ପୁରା ଗୋଲ ଗୋଲ ହେଇଛି କିନି ବୋଲେ ତାର ମାନେ ବଡିରେ କିଛି ନାଇଁ ଚଲସି, ବଡି ଲୋସନ ଟିକେ ହେନ୍ତା ଲଗେଇ ଦେସି ସେ। ଆଉ କାଁ କର୍ମା, ଶୀତ କରୁଛେ। ଆଉ ଯେନ୍ଟା ବି ମୁଇଁ କର୍ମି ଆପଣମାନଙ୍କ ପାଖେ ଜରୁର ସେୟାର କରମି। ଆଉ ଆପଣମାନେ ଟିକେ ଭିଡିଓ କେ ଦେଖୁନ୍। ଆଉ ମତେ କିନି ସକାଳୁ ଉଠି ଚିନ୍ତା ହେଇଯାଉଛି ଯେ ମୁଇଁ କାଣା ଆଜି ଆପଣମାନଙ୍କର ପାଖେ ସେୟାର କରିବି ବୋଲି ମତେ ସବୁବେଳେ ଏନ୍ତା ଚିନ୍ତା ଲାଗୁଛେ। ତ କେନ୍ତା ଟାଇପର ଭିଡିଓ କରିମି ଯେ ଆପଣମାନେ ଦେଖିବେ, ସେଟା ଖାଲି ମୋର ମନରେ ସବୁବେଳେ କାଣା କରମି କାଣା କରମି ବୋଲି ସବୁବେଳେ ମୁଇଁ ଘାଣ୍ଟି ହଉଛି କେନ୍ତା କରମି ବୋଲି। ତ ଆପଣମାନେ ଜରୁର କମେଣ୍ଟ କରିକି ମତେ ବତାବେ ଯେ କେନ୍ତା ଟାଇପର ମୁଇଁ ଭିଡିଓ ଆପଣମାନଙ୍କ ପାଖେ ସେୟାର କରମି। ଆଉ ଦେଖିବେ, ସପୋର୍ଟ କରିବେ। ଆଉ ଭ୍ୟୁ ବେଲେ କିନି ବହୁତ କମ, ବହୁତ କମ, ଯେନ୍ଟା କି ମୁଇଁ କହିବି ନା ପାରେନ ଏତ୍କି କମ। ତ ଆପଣମାନେ ଦେଖିବେ ବେଲେ ଭ୍ୟୁ ଟିକେ ଆସୁ, ୱାଚ୍ ଟାଇମଟା ମୋର ନାଇଁ ପୁରବାରଟା। ତ ଆପଣମାନେ ଦେଖୁନ୍ ଭିଡିଓ କେ ଲାଷ୍ଟ ତକ୍, ଆଉ ଲାଇକ୍ କରବାର୍ ବିଲକୁଲ ବି ନା ଭୁଲବେ, କେବେ ବି ନା ଭୁଲବେ, ଲାଇକ୍ ଟେ କରିଦେବେ। ଲାଇକ୍ ବି ବହୁତ କମ ଆସୁଛେ। ଯଦି କିଛି କର୍ମି ମୁଇଁ ଆପଣମାନଙ୍କର ପାଖେ ସେୟାର କରମି, ଆଉ ଯଦି କିଛି ନା କରେ ତ କାଲି ତକ୍ କଣ୍ଟିନ୍ୟୁ କରିଦେମି। ଆଉ ହେନ୍ତା ଅଲଗା ଅଲଗା ଟାଇପର ଭିଡିଓ କରବା ଲାଗି ଚେଷ୍ଟା କର୍ମା। କେତେ କଷ୍ଟ ଦେଖୁନ୍, ସବୁ ଜିନିଷ କେ କର୍ମି, ତାପରେ ଭିଡିଓ କରିକିରି ସେଟାକେ ଫେର୍ ଏଡିଟ୍ କରିକି ଦେଲା ବେଳକେ କେତେ କଷ୍ଟ। ତ ଛୋଟ ଛୋଟ ଭିଡିଓ ହେନ୍ତା କିଛି କିଛି କରିକି ମୁଇଁ ଆପଣମାନଙ୍କର ପାଖେ ବି ସେୟାର କରମି। କଣ୍ଟିନ୍ୟୁ ହବା, ସବୁଦିନ ଦେଇ ନା ହବାର ଭିଡିଓ ମାନେ। ତ ସେ ଜିନିଷ କେ କେତେ ଦେଖିବେ ଆପଣମାନେ, ବୋର ହେଇଗଲେ ବି ନି, ମୁଇଁ ସେଥିଲାଗି ଆଉ ନା କରବାନ। ତ ଆପଣମାନେ ଟିକେ ଦେଖୁନ୍, ନୂଆ ନୂଆଟା କରବା ଲାଗି ଚେଷ୍ଟା କରମି। ଆଗୁ ଶାଲଟା ଘୁଡ଼େଇ ହଉଁ ଆଉ ବାହାରକେ ତାହେଲେ ଯିମା। ଆଉ ବାହାରକେ ଗଲେ ଚା ବନାବା। ଚାଲୁନ୍, ଥଣ୍ଡା ପୁରା ପବନ ପୁରା କୁହୁଡ଼ି ଲେଖେନ୍, ବାରଣ୍ଡାରେ କୁହୁଡ଼ି ସବୁଆଡ଼େ ପଡ଼ିଗଲା କେନ୍, ଏତେ ଜୋର ସେ ଥଣ୍ଡା ପୁରା ନା କହୁନ। ତ ଇହାଦେ ଗରମା ଗରମ ଯଦି ଚା ପିଇବେ ଆପଣମାନେ, ଚାଲୁନ୍ ଚା ବନାମା। ଆଉ ତାରପରେ ଯଦି କିଛି କରମି ବୋଲେ ମୁଇଁ ଆପଣମାନଙ୍କ ପାଖେ ଜରୁର ସେୟାର କରମି। ଦେଖୁନ୍। ଆଉ ଦେଖୁନ୍, ଏଇଟା ସବୁ ବାସନ ମାଜିକି ରଖିଥିଲି, ସବୁ ପାଣି ଝରବା ଲାଗି ଉଭେଇ ଦେଇଥିଲି, ତ ଏଟା କରିଦଉଛେ ଆଉ ସବୁ ରଖିଦେମି। ଆଉ ତାରପରେ ଗରମା ଗରମ ଚା ବନାମା। କାମ ଯେନ୍ଟା ବି କରୁଛେ ମୁଇଁ ସେଟା ଆପଣମାନଙ୍କ ପାଖେ ସେୟାର କରୁଛେ। ଆଉ କେନ୍କି ଯାଉଛେ ଯେ ଆପଣମାନଙ୍କୁ ଆଉ ଭଲ ଭଲ ଭିଡିଓ ଦେଇ ପାରମି। ତ ଯେନ୍ଟା କରୁଛେ ସେଟା ସେୟାର କରୁଛେ। ପାଣି ବି ଦେଖୁନ୍ ରହିଯାଉଛେ, ଶୀତ ଲାଗି ବୋଲି ପାଣି ବିଲକୁଲ ଆସବା। ଖରା ଦିନ ହେଲେ ଯଦି ମୁଇଁ ବାସନ ଗଦେଇଥିମି ସାଙ୍ଗେ ସାଙ୍ଗ ଅଧା ଘଣ୍ଟାରେ ତଲେ ପାଣି ବିଲକୁଲ ନାଇଁ ଥିସି, କିନ୍ତୁ ଯେନ୍ ଯେନ୍ ଜାଗାରେ ପାଣି ଅଛି ନି, ସେ ପାଣି ପୁରା ସେମିତି ରହିଯାଉଛେ ଶୀତ ଲାଗି ପୁରା। ତ ଯେନ୍ ଥଣ୍ଡା ଲାଗୁଛେ ପୁରା ନାଇଁ କୁହ।
ତ ଏଇଟା ଚା ବନଉଛେଁ ଆଉ ଅଦା ଟିକେ କିନି କୋରିକି ଦେଇ ଦଉଛେଁ, ତ କଡ଼ା ଚା ହେବା।
ଆଉ ହେନ୍ତା ଚା ଟିକେ ପିଇଲେ ଥଣ୍ଡା ବେଶୀ ଜଣା ନା ପଡ଼େ। ତ ଏଇନେ ଭିଡ଼ିଓକେ ଏଣ୍ଡ କର୍ମା, ଆଉ କାଣା ବି କିଛି ବି ନା କରେନ।
ଆଉ ଆମର୍ ବାବୁ କେତେ ଲାଇଟ୍ ରଖିଛି ଦେଖୁନ୍, କେତେଟା କୁରକୁରେ ଖାଇଛି ଯେ କିନି ସବୁଟା ଟିକେ ଟିକେ ଜଲେଇ ଦଉଛେ। ଆଉ ଏଟା କହୁଛି କି ତମେ ଯଦି ଲାଇନ୍ ନାଇଁ ଥିବା ବି କିନି ଏଇ ବଲ୍ଟା ନେଇକି ରାତିରେ ଯାଇପାରବ ଯେ ସବୁ ଟିକେ ଟିକେ ସେ ଜାଲି ଜୁଲା ଦଉଛେ। ଦେଖୁନ୍ କେତେଟେ, ଆଜ୍ କେତେ ସେ କଲେକ୍ସନ୍ କରିଛି, କେତେଟା କୁରକୁରେ ଖାଇଛେ 2 ଦିନ ଭିତରେ ଯେ ସେ ଲାଇଟ୍ରେ ପ୍ରମାଣ ଅଛେ। ତ ସବୁ କୁରକୁରେରେ ପରେ ଲାଇଟ୍ ଗୋଟେ ଗୋଟେ ବାହାରୁଛେ। ସେଥିରେ ସେ କାଁ କୁରକୁରେ ଗୋଟେ?
ଏଟା ପବଜି।
ପବଜି କେନ୍ତାଟା ସେଟା ଖାଇ ଖୁଆ କରି ଏଇଟା ଲାଇଟ୍ ମାନେ ସବୁ ଏନ୍ତା ବାହାର କରୁଛେ। ଦେଖୁନ୍ କେତେ ଲାଇଟ୍ ବାହାର କରୁଛି ଯେ। ଆଉ ଲାଇନ୍ ନାଇଁ ଥିଲେ ବି ମତେ ଯିବ ଗୋଟେ ଗୋଟେ ନେଇକରି, ଲାଇଟ୍ ଅନ୍ଧାରେ ନାଇଁ ଯିବ ବୋଲଛେ। ବାବୁ ଦଉଛେ ଲାଇଟ୍। ଏନ୍ତା ଟିକେ ହେଲ୍ପ କଲେ କାନ ଆପଣମାନେ ବି ଯଦି ଦରକାର ଅଛି ବୋଲେ ବାବୁ ନିକେ ଲାଇଟ୍ ନେଇ ଆଇବେ। ଆଉ ଚାଲି ତାକେ ପରେ ଶୀତ ବିଲକୁଲ ବି ନା କରବା ଦେଖୁନ୍। ଆଉ ରାତିରେ ବି ନା ଉଢ଼େ, ସବୁ ପକେଇ ଦେସି, ଉଡ଼େଇ ଦେଇଥିଲେ। ଆଉ ତାକେ ମତେ ବିଲକୁଲ ବି ଶୀତ ନା କରେ ବୋଲେ ସ୍ୱେଟର ବିଲକୁଲ ପିନ୍ଧେ ନାଇଁ। କେତେବେଲେ ଯଦି ତାର ଇଚ୍ଛାକେ ଲାଗ୍ବା ତ କେତେବେଳେ ଟିକେ ପିନ୍ଧସି। ଆଉ ସବୁ ଲାଇଟ୍ କେନ୍ତା କଲର୍ ହଉଛି, ଅସୁର ଲାଇଟ୍ କେନ୍ଟା କାଏଁ ଲାଇଟ୍ ବୋଲୁଛେ। ଆଡ଼େ ସବୁ ଜଲେଇ ଜଲେଇ ଦଉଛେ। ଆଉ ଆପଣମାନଙ୍କ ବି ଦରକାର ହେବା ବୋଲେ ଆସିବେ। ଲାଇଟ୍ ଦେଖୁନ୍ କେତେ ଲାଇଟ୍ ରଖିଛେ। ମତେ ବୋଲଛେ ଅନ୍ଧାରେ ନାଇଁ ଯିବ, ସବୁଥି ଲାଇଟ୍ ନେଇକି ଯିବ ବୋଲୁଛେ, ଏଟା ଦଉଛେ। ତ କେତେଟା କୁରକୁରି ଖାଇଛେ କାଲି ଆଜି ଭିତରେ ଏଇଟା ଜାଣିପାରୁଥିବେ ଆପଣମାନେ। ସେ ଲୁକେଇ ଲୁକେଇ କରି କୁରକୁରେଟା ଆନି ଆନି କରି ତାର ଖାଇ ଚାଲିକି ଲାଇଟ୍ ମାନେ କଲେକ୍ସନ କରୁଛି। ଯିବା ଲାଇଟ୍ ମାନେ ଜଲୁଛି, ସବୁ ଲାଇଟ୍ ବିగ్ ବିగ్ ଜଲୁଛି। ତାର କାମ ମାନେ ଯେନ୍ତା କାମ ମାନେ କରୁଛି କି ନି, ବିରକ୍ତି ବି ଲାଗୁଛି ଆର୍ ମଜା ବି ଲାଗୁଛି। ତ କେତେ ଲାଇଟ୍ ସେ ରଖିଛନ୍ତି କେତେ, ଆଉ ଏଇଟା କେତେ ଜୋର ସେ ଜଲୁଛି, ତାର ପାୱାରଟା ଦେଖୁନ୍ କେତେ ଜୋର ସେ ପୁରା ଜଲୁଛି। ଅନ୍ଧାର ହେଇଥିଲା ପୁରା ଲାଇଟ୍ ପୁରା ଦିଶୁଛି, ସବୁ ଜଲୁଛି।